ରାତି ପାହିଲେ ଆଲୋକର ପର୍ବ ଦୀପାବଳି। ଦୀପାବଳିର ଅନେକ କିମ୍ବଦନ୍ତୀ ଥିଲେ ମଧ୍ୟ ଏବେ ବାଣ ଫୁଟାଇବା ଆମ ଭାରତୀୟଙ୍କ ପାଇଁ ଏକ ପରମ୍ପରା ପାଲଟିଛି। କିନ୍ତୁ କିଛି ଦିନ ପୂର୍ବରୁ ସୁପ୍ରିମକୋର୍ଟଙ୍କ ଏକ ଟିପ୍ପଣୀ ବାଣ ବ୍ୟବସାୟୀ ଏବଂ ଯେଉଁମାନେ ବାଣ ଫୁଟାଇବା ପାଇଁ ସଉକ ରଖନ୍ତି ସେମାନଙ୍କ ପାଇଁ ଏକ ଝଟକା ଲାଗିଥିଲା। ସୁପ୍ରିମକୋର୍ଟଙ୍କ ଏକ ଟିପ୍ପଣୀ ଥିଲା, ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଥିଲେ ଯେ ପ୍ରଦୂଷଣ ଯୋଗୁଁ ଏ ବର୍ଷ ଭାରତରେ ବାଣ ଫୁଟା ଯାଇପାରିବ ନାହିଁ। କିନ୍ତୁ ରାଜ୍ୟ ପ୍ରଦୂଷଣ ନିଗମ ଏକ ନିର୍ଦ୍ଦେଶନାମା ଜାରି କଲେ ଯେ 2 ଘଣ୍ଟା ପାଇଁ, ଅର୍ଥାତ୍ ଦୀପାବଳି ଦିନ ମାତ୍ର 2 ଘଣ୍ଟା ପାଇଁ 7ଟାରୁ 9 ଘଣ୍ଟା 2 ଘଣ୍ଟା ପାଇଁ ବାଣ ଫୁଟାଯିବ। ବର୍ତ୍ତମାନ ଆମେ ଯେଉଁଠି ଅଛୁ ଇଏ ହେଉଛି ନିମାପଡ଼ା ବଜାର, ଯେଉଁଠି ବାଣ ବିକ୍ରି କରିବା ପାଇଁ ଏକ ଖୋଲା ସ୍ଥାନରେ ପ୍ରଶାସନ ତରଫରୁ ନିଷ୍ପତ୍ତି ନିଆଯାଇଛି, ବାଣ ବିକ୍ରି କରାଯାଉଛି। ମୁଁ ମୋ ସହଯୋଗୀକୁ ଅନୁରୋଧ କରିବି ପୁରା ଚିତ୍ର ଦେଖାଇବେ। ଇଏ ହେଉଛି ବାଣ ବଜାରର ଚିତ୍ର। ପାଖାପାଖି 11ଟିରୁ ଦୋକାନ କରାଯାଇଛି। ବ୍ୟବସାୟୀମାନେ ସେମାନଙ୍କର ବାଣ ଖୋଲା ସ୍ଥାନରେ ବିକ୍ରି କରୁଛନ୍ତି। ଯାହା ସରକାରୀ ନିର୍ଦ୍ଦେଶ ରହିଛି ବାଣ ଫୁଟାଇବା ବେଳେ ଯାହା ଯାହା ସରକାରୀ ନିର୍ଦ୍ଦେଶ, ବାଣ ଦୋକାନ କରିବା ପାଇଁ ଯାହା ନିର୍ଦ୍ଦେଶ ରହିଛି ସେସବୁ ଆପଣମାନେ ଦେଖୁଛନ୍ତି। ପୁରା ଚିତ୍ର ଇଏ ସିଧାସଳଖ ଚିତ୍ର ଦେଖୁଛନ୍ତି ଯେ ଦୋକାନ କରାଯାଇଛି ପ୍ରାୟ 11ଟାରୁ ଅଧିକ ଦୋକାନ ଏବଂ ବାଣ ବ୍ୟବସାୟୀମାନେ ବାଣ ବ୍ୟବସାୟ କରୁଛନ୍ତି, ଯେଉଁମାନେ ଗ୍ରାହକ ଅଛନ୍ତି ସେମାନେ ମଧ୍ୟ କିଣୁଛନ୍ତି। ଆମ ସହିତ ସ୍ଥାନୀୟ ଅଞ୍ଚଳର କିଛି ବାଣ ବ୍ୟବସାୟୀ ଯୋଡ଼ି ହେଇଛନ୍ତି। କ'ଣ କହିବେ, କେମିତି ପ୍ରଥମେ ନିର୍ଦ୍ଦେଶନାମା କରାଯାଇଥିଲା ଯେ 2 ଘଣ୍ଟା ପାଇଁ ବାଣ ଫୁଟିବ, କ'ଣ ବାଣ ସବୁ ରହିଛି, କେମିତି ବିକ୍ରି ବଟା ଚାଲିଛି?
ସରକାରଙ୍କ ନିୟମ ଅନୁଯାୟୀ ଯେଉଁ ବାଣ ସବୁ ବିକ୍ରୟ କରିବା ପାଇଁ ଉଦ୍ଦିଷ୍ଟ, ସେଇ ସବୁ ବାଣମାନ ଆମେ ସବୁ ବାଣ ବ୍ୟବସାୟୀମାନେ ଆଣିଛୁ ଏବଂ ଏ ବର୍ଷ ଦୀପାବଳିଟା ବହୁତ ଭଲରେ କଟିବ ବୋଲି ଆଶା ରଖିଛୁ। ଏବଂ ହୁଏତ ବାଣ ରେଟ୍ କିଛି ଉଞ୍ଚା ହେଇଥାଇପାରେ, ତଥାପି ବାଣ ଏଥର ଦୀପାବଳିରେ ଭଲସେ ବିକ୍ରି ହେବ ଏବଂ ଭଲ ସରକାରଙ୍କ ଦ୍ୱାରା ଯେଉଁ ଉଦ୍ଦିଷ୍ଟ ବାଣ ନିୟମ ଆସିଛି ଏବଂ ଯେଉଁ 2 ଘଣ୍ଟା ମିଳିଛି, ସେଇ 2 ଘଣ୍ଟା ପାଇଁ ସମସ୍ତେ ବାଣ ଫୁଟେଇବେ ଏବଂ ବାଣ ବ୍ୟବସାୟ ଭଲ ହେବ ବୋଲି ଆଶା ରଖିଛୁ।
ପ୍ରଶାସନ ତରଫରୁ ଆପଣଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ 2 ଘଣ୍ଟା ପାଇଁ ବାଣ ବିକ୍ରି କରାଯିବ, ଲୋକଙ୍କୁ ସଚେତନ କରିବା ପାଇଁ?
ବାଣ ବିକ୍ରି କରିବା ପାଇଁ 2 ଘଣ୍ଟା ନାହିଁ, ବାଣ ଫୁଟେଇବା ପାଇଁ 2 ଘଣ୍ଟା ଦିଆଯାଇଛି। କିନ୍ତୁ ପ୍ରଶାସନ ଆମକୁ ସହଯୋଗ କରୁଛି। ପ୍ରଶାସନର ଯାହା ନିୟମ ଅଛି ଆମେ ବି ତାକୁ କଡ଼ାକଡ଼ି ଭାବେ ପାଳନ କରୁଛୁ।
ଆପଣ ଶୁଣୁଥିଲେ ବ୍ୟବସାୟୀଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ନିଶ୍ଚିତ ଭାବରେ ବାଣ ଫୁଟାଇବା ପାଇଁ 2 ଘଣ୍ଟା ସମୟ ଅଛି, ଅର୍ଥାତ୍ ଦୀପାବଳି ଯେଉଁଦିନ ପାଳନ କରାଯିବ ଆସନ୍ତାକାଲି ସନ୍ଧ୍ୟା 7ଟାରୁ 9ଟା ପର୍ଯ୍ୟନ୍ତ 2 ଘଣ୍ଟା ପାଇଁ ବାଣ ଫୁଟାଯିବ। ଇଏ ପୁଣି ଆଉ ଏକ ବାଣ ଦୋକାନର ଚିତ୍ର। ଆମେ କିଛି ଗ୍ରାହକ ଅଛନ୍ତି, ଆମ ସହିତ ଆଲୋଚନା କରିବା। ଗୋଟେ ନିୟମ ଆସିଛି ଯେ 2 ଘଣ୍ଟା ପାଇଁ ଆସନ୍ତାକାଲି ସନ୍ଧ୍ୟାରେ 2 ଘଣ୍ଟା ପାଇଁ ବାଣ ଫୁଟାଯିବ। କେମିତି କ'ଣ କ'ଣ ବାଣ କିଣୁଛନ୍ତି ଏବଂ କେମିତି ସତର୍କତା ପାଳନ କରିବେ ସବୁ?
ସାଧାରଣତଃ ଆମେ ଏଥିରେ ସତର୍କତା ଅବଲମ୍ବନ କରିବା ନିହାତି ଦରକାର। ନିମାପଡ଼ାରେ ଏହା ଏକ ଭଲ କାର୍ଯ୍ୟକ୍ରମ, ଯାହାକି ଗୋଟିଏ ଜାଗାରେ ସମସ୍ତ ବାଣ ଦୋକାନୀ ଉପସ୍ଥିତ ଅଛନ୍ତି, କିଛି କାହାର କ୍ଷତି ହେବନି। ତା ସହିତ ନିହାତି ଆମେ ସୂତା ଡ୍ରେସ୍ ବ୍ୟବହାର କରିବା ଦରକାର। ଆଉ ଯେଉଁ ବାଣ ଆମେ କିଣୁଛେ, ଯେଉଁଟା କ୍ଷତି କାହାକୁ ନ ହେବ, ସତର୍କ ସହିତ ଅବଲମ୍ବନ କରିବା, ଯେମିତି ଫୁଲଝରି, ଚକ୍ରି ଆଉ ଘଡ଼ି, ଏସବୁ ଜିନିଷ ନର୍ମାଲ ବାଣ ଆମେ ବ୍ୟବହାର କରିବା ନିହାତି ଦରକାର, ଆବଶ୍ୟକ।
ନିଶ୍ଚିତ ଭାବରେ ଯେଉଁ ବାଣ ପରିବେଶକୁ କ୍ଷତି ପହଞ୍ଚିବ, ନିଜକୁ କ୍ଷତି ପହଞ୍ଚିବ, ସେମିତି କୌଣସି ବାଣ ଆମେ ନିଶ୍ଚିତ ଭାବରେ ଫୁଟାଇବା ନାହିଁ। ଯାହା ସରକାରୀ ନିୟମ ରହିଛି 2 ଘଣ୍ଟା ବାଣ ଫୁଟିବ। ଆମ ସହିତ ଆଉ ଜଣେ ବ୍ୟବସାୟୀ ମଧ୍ୟ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ପ୍ରଥମ କରି ସରକାରୀ ନିର୍ଦ୍ଦେଶ ଅଛି ଯେ ଗୋଟେ ଗ୍ରୀନ୍ କ୍ରାକର ଆପଣମାନେ ବିକିବେ, କେମିତି ବ୍ୟବସାୟ ଚାଲିଛି ଆଉ ଗ୍ରୀନ୍ କ୍ରାକର କ'ଣ ଅଛି ସବୁ ଆପଣଙ୍କ ପାଖରେ?
ଗ୍ରୀନ୍ କ୍ରାକର ସବୁ ଫ୍ୟାନ୍ସି ଆଇଟମ୍ ଅଛି, ସବୁ ପିଲାମାନଙ୍କ ଉପରେ ଅଛି। ଆମେ ହାର୍ଟର କିଛି ବ୍ୟବହାର କରୁନୁ କି ମାନେ ସରକାରଙ୍କ ନିୟମ ଅନୁସାରେ ଆମେ ତାକୁ ବ୍ୟବସାୟରେ ଆମେ ସବୁ ଉପଲବ୍ଧ କରିଛୁ। ସେଥିପାଇଁ ଆମେ ଫ୍ୟାନ୍ସି ବାଣ ଉପରେ ବେଶୀ ଗୁରୁତ୍ୱ ଦେଉଛୁ। ତ ପିଲାଙ୍କମାନଙ୍କ ବାଣ ବହୁତ ଆମେ ରଖିଛୁ, ଆଉ ଫ୍ୟାନ୍ସି ଉପରେ ଗୁରୁତ୍ୱ ଦେଇକି ଆମେ ବ୍ୟବସାୟ ସୁରୁଖୁରୁରେ କରୁଛୁ।
ପୂର୍ବରୁ ଗୋଟେ କ୍ଷତିକାରକ ବାଣ ପ୍ରସ୍ତୁତ ହେଉଥିଲା ଆଉ ଆପଣମାନେ ତାକୁ ବିକ୍ରି କରୁଥିଲେ। ଚଳିତ ବର୍ଷ ଅନେକ ନିର୍ଦ୍ଦେଶ ଆସିଲା ପରେ ସେସବୁ ପରିବର୍ତ୍ତନ ହେଇଛି। କ'ଣ କ'ଣ ବାଣ ଏବେ ସବୁ ଅଛି, ଫ୍ୟାନ୍ସି ବାଣ କ'ଣ ପିଲାଙ୍କ ପାଖରେ ଆଦୃତ ହେଉଛି?
ଏ ଫ୍ୟାନ୍ସି ବାଣ ଝୁରଝୁରା ଅଛି, ଫୁଲଝରି ଅଛି, ଦବଦବି ଅଛି, ଆମର ବଟରଫ୍ଲାଏ ଅଛି, ଏ ଯେଉଁ ଆମର ଏମିତି ବହୁତ ଅନେକ ଅନେକ ଜିନିଷ ଅଛି ଫ୍ୟାନ୍ସି ଉପରେ। ପିଲାମାନଙ୍କର ଫ୍ୟାନ୍ସି ଉପରେ ବହୁତ ବହୁତ ଜିନିଷ ଅଛି ଆମ ପାଖରେ। ତ ସେ ସରକାରଙ୍କ ପ୍ରଶାସନର ନିୟମ ଅନୁଯାୟୀ ଆମେ ବ୍ୟବସାୟରେ ଆମେ ତାଙ୍କ ଗାଇଡ଼ଲାଇନ୍ ଅନୁସାରେ ଆମେ ଆମର ବ୍ୟବସାୟ ଆମେ କରୁଛୁ।
ନିଶ୍ଚିତ ଭାବରେ ଯାହା ଲୋକଙ୍କ ପାଇଁ ଆବଶ୍ୟକ ରହିଛି, ଯେଉଁ ବାଣ ମନୁଷ୍ୟଙ୍କ ପାଇଁ କ୍ଷତିକାରକ ସେ ବାଣ ସବୁ ବ୍ୟବହାର କରନି। ଆମ ସହିତ ଜଣେ ଛୋଟ ପିଲା ଅଛନ୍ତି। ଆଜି ବାଣ କିଣିଲ? ଆଜି କ'ଣ ବାଣ କିଣିଲ?
ରସୁଣ ବାଣ ଆଉ ଝିଝିଲା ବାଣ।
କ'ଣ ବାଣ କିଣିଲ? ହଁ, କ'ଣ ବାଣ କିଣିଲ? ନିଶ୍ଚିତ ଭାବରେ ପିଲାଙ୍କ ପାଖରେ ଗୋଟେ ରକେଟ୍ ବାଣ ଯାହା ଅଛି, ରକେଟ୍ ବାଣ ଆଦୃତ ହେଇଛି ଏବଂ ଝୁରଝୁରି ବାଣ ମଧ୍ୟ ଯାହା ଆମେ କହିପାରିବା ଆଦୃତ ହେଇଛି। ଆମ ସହିତ ଆଉ ଜଣେ ଗ୍ରାହକ ମଧ୍ୟ ଅଛନ୍ତି, ଆଲୋଚନା କରିବା। ଆଜ୍ଞା, ଚଳିତ ଥର ଗୋଟେ ସରକାରୀ ନିର୍ଦ୍ଦେଶନାମା ଆସିଥିଲା 2 ଘଣ୍ଟା ପାଇଁ ବାଣ ଫୁଟିବ ଏବଂ ଗ୍ରୀନ୍ କ୍ରାକର ଯେଉଁ ବାଣ ଗୁଡ଼ିକ ପରିବେଶ ପାଇଁ ପ୍ରଦୂଷଣ କରିବ ନାହିଁ, ଲୋକଙ୍କ ପାଇଁ କୌଣସି ହାର୍ମଫୁଲ୍ କରିବ ନାହିଁ, ସେଇ ବାଣ ବିକ୍ରି ହେବ। କାକୁ କେମିତି ଦେଖୁଛନ୍ତି?
ଏଇଟା ନିଶ୍ଚିତ ଗୋଟିଏ ଭଲ ପଦକ୍ଷେପ ସରକାରଙ୍କର। ତେଣୁ ଏହି ପ୍ରକାର ଯଦି ପରିବେଶ ସୁରକ୍ଷା ପାଇଁ ଏହିପରି ପଦକ୍ଷେପ ନିଆଯାଏ, ନିଶ୍ଚିତ ଆଗକୁ ଭଲ ରହିବ। ଆଉ ଲୋକ ଯେଉଁ ପିଲାମାନେ କି ବେଳେବେଳେ ବହୁତ ଅଘଟଣ ଦୁର୍ଘଟଣା ଘଟୁଛି, ସେଗୁଡ଼ାକ ନିଶ୍ଚିତ କମ୍ ହେବ। ଯେଉଁଟା ଏଇଟା ଭଲ ପଦକ୍ଷେପ ସରକାରଙ୍କର।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ପ୍ରତିକ୍ରିୟା ଶୁଣୁଥିଲେ। ନିଶ୍ଚିତ ଭାବରେ ଆମେ ମଧ୍ୟ ଅନୁରୋଧ କରିବୁ, ଚଳିତ ଦୀପାବଳି ସମସ୍ତଙ୍କ ପାଇଁ ସେଫ୍ ଦୀପାବଳି ହେବ। ନିମାପଡ଼ାର ଅଶୋକ ବେହେରା, ବଡ଼ ଖବର।